ଲମ୍ବା ରନ ପାଇଁ ବିନାୟକ ପ୍ରସ୍ତୁତ।
ବିରିପଟା ପଞ୍ଚାୟତ ରମ୍ବିଳା ଖେଳ ପଡ଼ିଆରେ ରମ୍ବିଳା ପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ।
କରାଯିବ। ଏଇଠି ମଧ୍ୟ ଘୁରେଇ ମାରିବାକୁ ଚେଷ୍ଟା, ଏଇଟା ମଧ୍ୟ ଏଇଠି।
ଯାଜପୁର ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତ ରମ୍ବିଳା ଖେଳ ପଡ଼ିଆରେ ମା ସଙ୍କଟ ତାରିଣୀ କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ ରମ୍ବିଳା ପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ କଂସାଳିଡିହ ଉତ୍ତରକୂଳ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ କଂସାଳିଡିହ ବିଜୟୀ ହୋଇଥିଲେ।
ଆମ ସରପଞ୍ଚଙ୍କ ହାତରୁ ଆଜି।
ପରିଶେଷରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ।
ଯାଇକି ମା ତାରିଣୀ କ୍ରିକେଟ ଟିମ୍ ଗଠନ କରିଛନ୍ତି। ରମ୍ଭିଳାର ପିଲାମାନେ ସମସ୍ତେ ଏକାଠି ହେଇଛନ୍ତି, ମୁରବୀମାନଙ୍କୁ ଏକାଠି କରିଛନ୍ତି, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଏକାଠି ରହି ଖେଳ କରିଥିବାରୁ, ପିଲାମାନଙ୍କୁ ଉତ୍ସାହିତ କରିଥିବାରୁ ଏବଂ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେଉଛି। ଆହ୍ୱାନ ଦେବି, ଯେଉଁଭଳି ଭାବରେ ଏକତା ହେଇ ଖେଳୁଛନ୍ତି, ସେଭଳି ଏକତା ହେଇ ସମାଜର ସବୁ କାମରେ ଏକାଠି ରୁହନ୍ତୁ, ଭଲ କାମ କରନ୍ତୁ, ସାମାଜିକ ସେବା କରନ୍ତୁ ଏବଂ ଭଲ ଖେଳନ୍ତୁ।
ଚିରଞ୍ଜୀବ ତପନ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଗାୟତ୍ରୀ ନାୟକ, ନାୟବ ସରପଞ୍ଚ ନିତ୍ୟାନନ୍ଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ଓ ଅର୍ଥରାଶି ପ୍ରଦାନ କରିଥିଲେ।
ଆମ ସରପଞ୍ଚଙ୍କ ହାତରୁ।
ଏହି ଖେଳ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ମା ସଙ୍କଟ ତାରିଣୀ କ୍ରିକେଟ କ୍ଲବ ପକ୍ଷରୁ ସୁଶାସନ ମଲ୍ଲିକ, ସତ୍ୟଜିତ ମଲ୍ଲିକ, ଆଲୋକ ଦାସ, ସତ୍ୟଜିତ ଦାସଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ।
ମୁଁ ଚିରଞ୍ଜୀବ ତପନ ରାଉତ। ଏ ସଙ୍କଟ ତାରିଣୀ କ୍ରିକେଟ କ୍ଲବର ଆଜି ଚତୁର୍ଥ ଦିନର ଫାଇନାଲ୍ ମ୍ୟାଚ୍ ଥିଲା। ଫାଇନାଲ୍ ମ୍ୟାଚ୍ରେ ବହୁତ ଚିତ୍ତାକର୍ଷଣ ଖେଳ ହୋଇଥିଲା। ଆମର କଂସାଡିହ ଭର୍ସେସ୍ ଉତ୍ତରକୂଳ ଥିଲା ମ୍ୟାଚ୍। କଂସାଡିହ ୱିନିଂ କରିଛି।
ବେଶ।
ସେଇଠୁ ଆରମ୍ଭ କରି ତାକୁ କହିବି।
ନାଇଁ, ଏଇଠି ହଁ, କ'ଣ କହିବେ, ପୁରସ୍କାର ବିତରଣ ଉତ୍ସବରେ କିଏ ଜିତିଲା, କିଭଳି ଭାବରେ?
ଆମର ମୁଖ୍ୟ ଅତିଥି ଆଜି ଥିଲେ ମାନ୍ୟବର ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ। ଆମର ସମ୍ମାନୀୟ ଅତିଥି ସରପଞ୍ଚ, ସମିତି ସଭ୍ୟ, ପାଖ ଲୋକାଲ ନେତାମାନେ ସମସ୍ତେ ଥିଲେ। ଆଜି ଭଲ ଖେଳ ହେଲା, 4 ଦିନ ଜାରି ରହିଥିଲା। ଆମର ରମ୍ଭିଳା ପିଲାମାନେ ଏମିତି ଆହୁରି ଆଗକୁ ସବୁ ବର୍ଷ କରନ୍ତୁ, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।